ଲଚକେଇଲା, ଲଚକି ଲଚକି ଲଚକେଇଲା। ହ୍ୟାଲୋ, ଏ ଟିକି ଚଢେଇଟା ଖଣ୍ଡି ଉଡା ଦେ କେତେ ବାଟ ଯିବୁ ବା? ଯେମିତି ହେଲେ ବି ଏ ଶିକାରୀର ଅଠା କାଠିରେ ପଡିବୁ ନା।
ଶନି, ଭଲରେ କହୁଛି, ତୁ ଏଠୁ ଚାଲିଯା, ତା ନହେଲେ ପରିଣାମଟା କିଛି ବି ଭଲ ହବନି।
ଖରାପ ହବ ତ ହେଇଯାଉ। ସରଳ ନିରୀହ ପିଲାଟା ପରି ପ୍ରେମ ନିବେଦନ କଲି। ନାଇଁ ନାଇଁ, ତୁ କଣ କଲୁ କହିଲୁ? ଭାଉ ଖାଇଲୁ। ସେ ଶଳା ଲଗନ ମହାପାତ୍ର ପଛରେ ଦିବାନି ହେଲୁ। ମୁଁ କଣ ଶିଶୁପାଳ ହେଇଥାନ୍ତି? ବେକଟାକୁ କାଟିକି ଛିଡ଼ା ହେଇଯାଇଥାନ୍ତି? ନାଇଁ ଆଲୋ, ଏଡ଼େ ଓଲା ମୁଁ ନୁହଁ। ମନ ବଳିଛି ମାନେ ଏ ଫୁଲଟାକୁ ତୋଳିଆଲି ଏନ୍ଜୟ କରିବି ନା।
ଆରେ ବାବା, ଶନି ଯଦି ତୋଳି ନପାରେ ତାହେଲେ ଫୁଲଟା କଣ ବାସି ହବ, ଝଡ଼ି ପଡ଼ିବ?
ହରି ବୋଲ।
ନାଇଁ ନାଇଁ ନାଇଁ, ଆମେ ସିଏ ମୁଠେ ମୁଠେ ନବୁ ନା।
ଏ ମୋଠି କଣ ଅଛି? ମୋତେ ଯଦି ଭାଗ ମିଳିଗଲା, ମୁଁ ତ ଟିକେ ହାପୁଡ଼ି ଦେବି ଆଉ।
ତୁ ଆଜି ଆମମାନଙ୍କର ବଣଭୋଜି ହବୁ।
ତମେ ଭଲ ପାରିବରେ
ହ୍ୟାଲୋ, 1 2 3, ଜଣ ଜଣ କରି ତୋର ସେ ଗୋରା ଗୋରା ଦେହରୁ ଧୀରେ ଧୀରେ କରି ବସ୍ତ୍ର ହରଣ କରିବୁ ତତେ।
ଆରେ ଏ ଗୁରୁ ସିନା ଟେଷ୍ଟ କଲେ ବୋଲେ ଶିଷ୍ୟମାନେ ଚାଖିବ। ହ୍ୟାଲୋ ଆ ହ୍ୟାଲୋ, ଆସୁନୁ। ହ୍ୟାଲୋ ଆ।
हे प्रभु, ए हरि नाम कृष्ण जगन्नाथ प्रेमानंद, ये क्या हुआ? ये आनिया को जाबदा लगा दिया।
ହାରାମ ଯଦି, ତୋର ଏତେ ସାହସ, ତୁ ଆନ୍ନା ଗାଲରେ ହାତ ଲଗେଇଦେଲୁ।
ଏଇ
ଆଜି ତତେ ମୁଁ ଏମିତି ଲଚକେଇବି, ଜିନ୍ଦଗି ଭର ମନ ରଖିବୁ।
ଏଇ, ଏଇଟାର ଗୋରା ଚମଡ଼ାରେ ଦାନ୍ତ ବସେଇ ଭିଡ଼ି ଦିଅ ବେ। ନରମ ମାଂସ ଗରମ ଅଛି ତ ଭାରି ଟେଷ୍ଟ ଲାଗିବ, ଟେଷ୍ଟ ଲାଗିବ ନା କଣ ମହାନ୍ତି? ମହାନ୍ତି।
ହରି ବୋଲ। ଇଏ ମୋର କଣ ଆଉ ଜିଭ ଅଛି ନା ଦାନ୍ତ ଅଛି ସୁଆଦ ଚାଖିବା ପାଇଁ? ହେଇଟି ମୋର କଣ ଅଛି? ମତେ ଯଦି ଏଇଭଳିଆ ମାଲ ମିଳିବ, ମୁଁ ତ ହାପୁଡ଼ି ଦେବି ଆଉ।
ଏ ଚୁପ୍ କର। ପୁରୁଷ ପୁଅ ହେଇ ତମେ ମାନେ ନାରୀମାନଙ୍କ ଆଗରେ ଏମିତି ମର୍ଦାଗିରି ଦେଖିବ, ତମ ବିବେକ ତମକୁ ଟିକେ ବାଧା ଦଉନି?
ବିବେକ ବାଧା ଦବ? ଆଲୋ, ସେଇଟା ପୁଣି କଣ? ନାଇଁ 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 ନାଇଁ, ବିବେକ ଆମ ପାଖରେ ନାହିଁ। ନା ନା ନା, ଖାଇବା ପିନ୍ଧିବା ଆଉ ଲଗେଇବାରେ ଲାଜ କଲେ ଜିନ୍ଦଗି ଭର ବା ପସ୍ତେଇବାକୁ ପଡେ। ଏଇଟା ଏଡେ ବୋକିଟା ଏ କଥା ବି ଜାଣିନି।
ମନେ ରଖ ମୂର୍ଖ, ନାରୀ ଉପଭୋଗରୀ ସାମଗ୍ରୀ ନୁହେଁ, ସେ ଖାଇବା ଜିନିଷ ନୁହେଁ। ନାରୀମାନଙ୍କ ଉପରେ ଆଖି ପକେଇବା ଆଗରୁ ତମେ ଭୁଲି ଯାଉଛ ତମର ବି ମା, ଭଉଣୀ, ଝିଅ ଅଛନ୍ତି।
ଅଛନ୍ତି, ଆମ୍ମା ଅଛି ଆଉ ଭଉଣୀ ବି ଅଛି। ହେଲେ ତୁ ତ ଆମ ଆମ୍ମା ନୁହଁ କି ଭଉଣୀ ବି ନୁହଁ, ତୁ ହଉଛୁ ଆମର ଡାର୍ଲିଂ।
ତୁ କେବଳ ଉପଭୋଗର ପାତ୍ରୀ। ଜଣ ଜଣ କରି ତତେ ମନ ଭରି ଉପଭୋଗ କରି ଡଷ୍ଟବିନ କି ଫୋପାଡ଼ି ଦେବୁ ନା କଣ ମହାନ୍ତି?
ମୋଠି କଣ ଅଛି ଆଜ୍ଞା? ମୁଁ ତ ଖାଲି ଚୁଚୁମି ଦେବି ଆଉ।
ଆନା, ଜାଗା ସୁନସାନ, ଭିଗା ଭିଗା ମୌସମ, ଆଉ ଏମିତି ମୌସମରେ ଏ ମଦ ସହିତ ଏ ହରିଣୀ ମାଂସଟା ଭାରି ଟେଷ୍ଟ ଲାଗିବ ହୋ।
ଆରେ ବାବା, ଏଇ ଅନେଇଛ କଣ? ଶାଲିଟାକୁ ମାରି ବସରେ, ତା କନକନ ଭାଙ୍ଗିଗଲେ ଶାଲିଟା ପୋଷା ମାନିବ।
ଲେଇଲା, ଲକେଇଲା।
ଆରେ ବାବା,
ଆଲୋ ଆଲୋ, ଆ ଟିକେ ଧରା ଦେ। ଆଉ ଲଟକାନା।
ଛାଡ଼ ମତେ, ଛାଡ଼ କହୁଛି, ତା ନହେଲେ ଚିତ୍କାର।
ଚିଲେଇବୁ ତ ଚିଲା, ବଚାଅ ବଚାଅ, ହେଲେ ଏଠି କେହି ବି ଆସିବେନି।
ଛାଡ଼ ମତେ, ଛାଡ଼ କହୁଛି, ତା ନହେଲେ ସମସ୍ତଙ୍କୁ ମୁଁ ପୋଲିସରେ ଦେବି।
ଏଇ
ପୋଲିସ ଦରକାର ପଇଲେ ପୋଲିସ ବି ତତେ ଆଜି ଟିକେ ଖୁସି କରିବ।
ଏଇ ତାକୁ ଜଲ୍ଦି କରିବେ ଶଳା, ଆକୁ ଦେଖି ମୁଁ ଆଉ କଣ୍ଟ୍ରୋଲ କରିପାରୁ।
ଛାଡ଼ ଦେ ମତେ, ଛାଡ଼ ମତେ, ଛାଡ଼ କହୁଛି।
ତମ ତ ମାଇଣ୍ଡ ବୋଧେ ହିଟ୍ ହେଇଗଲାଣି। ଶନି, ପହିଲେ ଜଲ୍ଦି କାମ ବଢାରେ।
ନାଇଁ ନା ନାଇଁ, ଏ ଟୋକିଟାକୁ ଆଜି କଣ ମୁଁ ଏତେ ସହଜରେ ଛାଡ଼ିବି? ଧରିଛି ମାନେ ଛାଡ଼ିବିନି। ଏ ଟୋକି କମ ସତେଇଛି ମତେ? ଏ ଟୋକି ମତେ ଯେତିକି ସତେଇଛି, ଆଜି ତାର ଗୋଟି ଗୋଟି କରି ସବୁ ହିସାବ ନେବି।
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ।
ଲେଲା ଆଉ ଲଚକା ନା।
ଆରେ ବାବା, କିଏ ମାଇଲା ରେ?
ସାଲା ଚନ୍ଦନ ପଟ୍ଟନାୟକ।
ଏଇ ଶଳା, ତତେ ଏତେ ସସ୍ପେଣ୍ଡ କଲି, ମନ ଭରି ମାଡ଼ ମାରିଲି, ତୁ ଶଳା ଏତେ ବୁଝିଲୁନି?
ଆବେ ବାଘ ସବୁବେଳେ ବାଘ, ସେ ଜଙ୍ଗଲ ହଉ କି ପବ୍ଲିକ ପ୍ଲେସ୍।
ଲଚକି ଲଚକି ଲଚକାଇ ଯାବେ।
ଆରେ ବାବା,
ଚନ୍ଦନ ଭାଇ, ତମେ ସେ ଠିକ ସମୟରେ ପହଞ୍ଚି ନଥିଲେ ସେ ଗୁଣ୍ଡାମାନେ।
ଆରେ don't worry, ଆରେ ମୁଁ ଆସିଯାଇଛି ମାନେ ପ୍ରୋବ୍ଲେମ୍ ଆଉଟ୍।
ଚନ୍ଦନ ଭାଇ, ତମ ମୁଣ୍ଡ ଫାଟି ରକ୍ତ ବାହାରୁଛି।
ଆରେ ନା ନା, ସେ କିଛି ନୁହଁ, ସେ ଆପେ ଆପେ ଶୁଖିଯିବନି।
କଣ କରୁଛି ନୁହଁ, ତମ ମୁଣ୍ଡ ଫାଟି ରକ୍ତ ବାହାରୁଛି। ମୁଁ କହିଲେ କହୁଛ ଶୁଖିଯିବ। ବସ ଏଠି। ଆରେ ବସ ପରେ କହୁଛି।
ଆରେ ବାহ, ଜୀବନରେ ପ୍ରଥମ ଲୋକ ଦେଖିଲି ଯାହାର ମୋ ପାଇଁ ଏତେ ଚିନ୍ତା।
ମେଡିକାଲ ଯାଇ ଟିଟାନାସ ଗୋଟେ ନେଇଯିବ, ତା ନହେଲେ ଇନଫେକ୍ସନ କରିବ। ଆରେ ମତେ ଏମିତି ଦେଖୁଛ କଣ? ମତେ କଣ ଆଗରୁ ଦେଖିନା କି?
ଆରେ ଆଗରୁ ଦେଖିବା ଆଉ ଆଜି ଦେଖିବା ଅନେକ ଫରକ, ଅନେକ ତାରତମ୍ୟ।
ହଉ ହେଲା, ଭାଇ ମତେ ଘରେ ଅପେକ୍ଷା କରିଥିବେ, ମୁଁ ଏଥର ଆସୁଛି।
ଚିତ୍ରଲେଖା, ଆରେ ଶୁଣ, ଯଦି କହିବ ମୁଁ ନେଇ ଘରେ ଛାଡ଼ିଦେବି।
ମୋ ପାଇଁ କଷ୍ଟ କରିବା ଦରକାର ନାହିଁ, ଅଲରେଡି ତମେ ମୋ ପାଇଁ ବହୁତ କଷ୍ଟ କରିସାରିଲଣି, ଆଉ କଷ୍ଟ ଦେବାକୁ ମୋ ବିବେକ ମତେ ବାଧ୍ୟ ଦଉଛି।
ହଉ ଠିକ ଅଛି, ତମ ଇଚ୍ଛା।
ତାହେଲେ ମୁଁ ଏବେ ଆସୁଛି, ବାଏ।
ଚିତ୍ରଲେଖା, ଯାହାକୁ ମୁଁ ଏକତରଫା ଭଲ ପାଏ, ଜୀବନସାଥୀ କରିବି ବୋଲି ଅନେକ ଦିନ ହେଲା ଭାବିଛି, ହେଲେ ମୋର ସାହସ ପାଉନି। କିଏ ବା ମୋତେ ସାହାଯ୍ୟ କରିବ? ହଁ, ଆରେ ମୁଁ ଶୁଣିଛି ସେ ଲଗନଟା ସମସ୍ତଙ୍କୁ ସାହାଯ୍ୟ କରେ। ସେ ଲଗନ ମୋତେ ସାହାଯ୍ୟ କରିବ ତ? ହଁ, ତାକୁ କହିବି, ସେ ନିଶ୍ଚୟ ମୋତେ ସାହାଯ୍ୟ କରିବ। ଲଗନ,
ଆରେ ଚନ୍ଦନ ଭାଇ, ତମେ ଏଇଠି?
ଆରେ ଲଗନ, ଆରେ ଗୋଟେ ବିଶେଷ କାମରେ ଯାଉଥିଲି, ଦେଖିଲି କି ଜଣେ ବିପଦରେ ପଡ଼ିଛି, ଆସିଲି ଭାରି ଟିକେ ସାହାଯ୍ୟ କରିବାକୁ। ଆଉ
ଯାହା କୁହ ଚନ୍ଦନ ଭାଇ, ତମର ଏଇ ପରୋପକାରୀ ଗୁଣ ପାଇଁ ତମେ ସବୁବେଳେ ମୋ ପାଖରେ ଚିର ନମସ୍ୟ।
ଆରେ ତମେ ବି କୋଉଥିରେ କମ୍ ନୁହଁ। ଆଚ୍ଛା ଲଗନ, ତମେ ବି କୋଉଠି?
ମୁଁ ଏଇ ମହେଶ ଭାଇ ଘରେ।
ମହେଶ ଭାଇ ଘରେ? ଆରେ ମହେଶ ଭାଇର ସବୁ କେସ୍ ଶୁଣିଛି, ଆଉ ଚାକିରିରୁ ସସ୍ପେଣ୍ଡ ହେଲା ପରେ ମୋର ତ ମନଟା ଭଲ ନାହିଁ। ମୁଁ ବି ତାଙ୍କ ଘର ଆଡ଼େ ବହୁତ ଦିନ ହେଲା ଯାଇନି। ଆଚ୍ଛା ଲଗନ, ଆଉ ତମ ବନ୍ଧୁ ଚିତ୍ରଲେଖା?
କ'ଣ ଆଉ କରିବ, ତାଙ୍କ ପରିବାରର ଦୁର୍ଘଟଣାରେ ସେ ପୁରା ଭାଙ୍ଗି ପଡ଼ିଛି।
ଆଚ୍ଛା ଲଗନ, ତମ ଗୋଟେ ସାହାଯ୍ୟ ମାଗି ତମେ କରିପାରିବ?
ଆରେ ବଡ଼ ଭାଇ ହିଁ ସାନ ଭାଇକୁ ସାହାଯ୍ୟ ମାଗିବ, ସେ କରିବନି କେମିତି?
ଆଚ୍ଛା, ଗୋଟେ କଥା କହିବି ତ, ଚିତ୍ରଲେଖାକୁ ମୋ ଜୀବନ ସାଥୀ ରୂପେ ତମେ ଟେକି ଦେଇପାରିବ?
ନାଇଁ।
ଆରେ, ମୁଁ ଚମକି ଗଲେ ଯେ।
ନାଇଁ, ସେ କିଛି ନୁହଁ।
ଆରେ, ତମେ କ'ଣ ଚିତ୍ରଲେଖାକୁ ଭଲ ପାଅ?
ନା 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 ନା, ସେମିତି କିଛି ନାହିଁ।
ଆରେ, ତମେ କ'ଣ ଚିତ୍ରଲେଖାରେ ଖୁସି ଚାହୁଁନା?
ଆରେ ତା ଖୁସି ତ ମୋ ଖୁସି। ହଁ, ମୁଁ ତା ଖୁସି ଚାହେଁ।
ଆରେ, ପୋଲିସ ଚାକିରି ଛାଡ଼ିବା ପରେ ଗୋଟେ ଭଲ କମ୍ପାନୀରେ ମୁଁ MD ଅଛି ଆଉ ଭଲ ଦରମା ବି ପାଉଛି। ହେଲେ ଚିତ୍ରଲେଖାକୁ ମୁଁ ଯଦି ଜୀବନସାଥୀ ରୂପେ ପାଇବା ପାଇଁ ବହୁତ ଅନେକ ଦିନ ହେଲା ଆଶା କରିଛି। ହେଲେ ଲଗନ, କୁହ ଲଗନ, ତମେ ତ ସବୁ କ୍ଷେତ୍ରରେ ସମସ୍ତଙ୍କୁ ସାହାଯ୍ୟ କର, ମୋତେ କ'ଣ ସାହାଯ୍ୟ କରିବନି?
ନା ନା ନା, ଏ କ୍ଷେତ୍ରରେ ମୁଁ ତମକୁ ସାହାଯ୍ୟ କରିପାରିବିନି।
ଆରେ, ତମେ କ'ଣ ଚିତ୍ରଲେଖାରେ ଖୁସି ଚାହଁନି?
ହଁ, ଚାହେଁ।
ଆରେ, ଯଦି ଚାହଁ ତାହେଲେ ତମକୁ ହାତ ପାତି ମୁଁ ଚିତ୍ରଲେଖାର ଜୀବନସାଥୀ ରୂପେ ମାଗୁଛି, ତାହେଲେ ମନା କାହିଁ କରୁଛ? କୁହ ଲଗନ, କୁହ ଲଗନ।
ନା ନା।
ଆରେ, କ'ଣ ହେଲା?
ନା ନା, ମୁଁ ସାହାଯ୍ୟ କରିପାରିବିନି।
ଆରେ କାହିଁକି? କୁହ ଲଗନ, କାହିଁକି ସାହାଯ୍ୟ କରିପାରିବନି? ଆରେ, ତମେ କ'ଣ ଚିତ୍ରଲେଖାରେ ଖୁସି ଚାହୁଁନି?
ଆରେ ହଁ, ମୁଁ ତା ଖୁସି ଚାହେଁ।
ତ ଅସୁବିଧା କୋଉଠି ରହିଲା? ମୋତେ ସାହାଯ୍ୟ କରିବ। ହଁ, ଆରେ ସିଏ ତ ହେଉଛି ମୋ ସାଙ୍ଗର ଭଉଣୀ। ମୋ ପ୍ରସ୍ତାବଟା ନେଇଯିବା ପାଇଁ ମୋର ବି ନିଜର ବୋଲି କେହି ନାହିଁ। ଅନେକ ଦିନ ହେଲା ଭାବିଛି ଚିତ୍ରଲେଖାକୁ ଜୀବନସାଥୀ କରିକି ଘରକୁ ନେଇଯିବି। ହେଲେ ସମସ୍ତେ କୁହନ୍ତି ଲଗନ ସମସ୍ତଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରେ, ତମେ କ'ଣ ମୋତେ ଏ କ୍ଷେତ୍ରରେ ସାହାଯ୍ୟ କରିବନି? ହଁ ଲଗନ, ତମେ ଯଦି ଏ କ୍ଷେତ୍ରରେ ମୋତେ ସାହାଯ୍ୟ ନ କର, ସାରା ଜୀବନ ମୁଁ ବାଡ଼ୁଅ ରହିଯିବି, ଆଉ ଏଥିପାଇଁ କେବଳ ଦାୟୀ ରହିବ ତମେ।
ଯୁଆଡ଼େ ଯାଉଛି ସବୁ ରାସ୍ତାରେ ଚାରି ଛକ ମୋ ପାଇଁ। ଇଏ ଚାରି ଛକରେ ଛିଡ଼ା ହେଇ ବାରମ୍ବାର ନିଜକୁ ମୁଁ ପ୍ରଶ୍ନ କରି ଚାଲିଛି। ଅନ୍ୟକୁ ଖୁସି ବାଣ୍ଟିବାକୁ ଯାଇ ନିଜେ ଆଜି ଦୁଃଖର ନଈରେ ଭାସି ଯାଉଛି। କଣ କରିବି ମୁଁ? କିଛି ନିଷ୍ପତ୍ତି ନେଇପାରୁନି। କଣ କରିବି? ବଡ଼ ଭାଇ କହିଗଲେ, ଏ ଲଗନ, ଏ ଉଜୁଡ଼ା ପରିବାରକୁ ତୁ ସଜାଡ଼ିବୁ, ଚିତ୍ରଲେଖାର କନ୍ୟାଦାନ ତୁ କରିବୁ। ଅନ୍ୟ ଏକ ଚାରି ଛକକୁ ଯାଇ ଦେଖେ ତ ଆଉ ଜଣେ କହୁଛି, ହେ ଲଗନ, ଚିତ୍ରଲେଖାର ହାତ ମୋ ହାତରେ ଛନ୍ଦି ଦେ, ନହେଲେ ମୁଁ ଆତ୍ମହତ୍ୟା କରିଦେବି। ଆରେ କଣ କରିବି ମୁଁ? କଣ କରିବି ମୁଁ? ଇଏ କଣ ମୋ ଜୀବନୀ? ସତରେ ଏ ସମୟଟା ଖେଳୁଛି ମୋ ସହିତ ବାଉଁଶ ରାଣୀ। ଆଜିଠୁ ଏ ଦୁନିଆ ଜାଣିବ ମୋ କାହାଣୀ।